ସରିନି।
ଓହୋ, କଣ ହେଲା? କାହିଁକି ଏତେ ଜୋରେ ପାଟିଟା କରୁଛ ଶୁଣେ? ତମେ କହିଲ ମୋ ଅଜୁଟା ଏତେ ଦିନ ପରେ ଘରକୁ ଚାଲିଯିବେ। ଯୋଉ ଅଜୁ ଖାଇସାରିବା ପରେ ମୋର ଏଇ ପଣତ କାନିରେ ମୁହଁ ନ ପୋଛିଲେ, ଯାହା ପେଟକୁ ଭାତ ରୁଚୁ ନଥିଲା, ମୋ ଖାଇବା ଥାଳି ପାଖରେ ଯିଏ ଜଗି ନ ବସିଲେ, ଯାହା ଆଖିକୁ ନିଦ ନ ଆସୁଥିଲା, ଏତେ ଦିନ ପରେ ସେ ଘରୁ ଚାଲିଯିବେ। ତମେ କହିଲ ମତେ ଛାଡି ସେ କେମିତି ରହିବେ? ସକାଳ ପହର ପରା ମୋର ଏଇ ପଣତ କାନିକୁ ଜାବୁଡ଼ି ଧରି ସେ କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି।
ହଁ ଭାଇ, ତମମାନଙ୍କୁ ଛାଡ଼ି କେମିତି ରହିବି ସେଇ କଥା ଭାବୁଥିଲି।
ଏ ଅଜୁ, ଚାକିରିରେ ଜଏନ୍ କଲା ପରେ ତୋର ମନ ବଦଳିଯିବ, ଆଉ ସେତେବେଳକୁ ଏ ମଳି ମୁଣ୍ଡିଆ ଭାଇଟାକୁ ଟିକେ ମନ ପକେଇବୁ ରେ।
ଭାଇ।
ଏ ବିଜୁ, ଆରେ ଶୀଘ୍ର ଆସ, ଆଟାଚଟା ନେଇ ଜଲ୍ଦି ଆସ।
ମୁଁ ଆଟାଚ ନେଇ ଆସିଛି ବୋଉ।
ଏ ବିଜୁ, ଏଇ ତମ ମୁଣ୍ଡରେ ପଟି କଣ ହେଇଛି ବାପା? ତମ ମୁଣ୍ଡ କଣ ହେଇଛି?
ନାଇଁ ମାନେ ଭାଉଜ, ଠାକୁରାଣୀ ଦର୍ଶନ କରିବାକୁ ଯାଇଥିଲେ, ହଠାତ୍।
କଣ ହେଇଛି? ହଁ, କଣ ହେଲା?
ହେଲେ ଠାକୁରାଣୀଙ୍କ ଆମ୍ବ ତୋଟାରୁ ହଠାତ୍ ଡେଲାଟା ଆସି କକେଇଙ୍କ ମୁଣ୍ଡରେ ବାଜିଲା। କଣ ମୁଁ ଠିକ କହିଲି ନା?
ଆରେ ହଁ ହଁ, ଏକ୍ଜାକ୍ଟଲି ସେଇଆ। ଆଚ୍ଛା ମୁନା, ମୁଁ ଫେରିଲା ବେଳେ ତୋ ପାଇଁ କଣ ନେଇ ଆସିବି କହିଲୁ?
ଓ, ମୋ ପାଇଁ? ହଁ, ମୋ ପାଇଁ ଗୋଟେ ପେନ୍ ନେଇ ଆସିବ।
ହଉ ଠିକ ଅଛି, ମୁଁ ନେଇ ଆସିବି।
ବୁଝିଲୁ ବୋଉ, କକେଇ ନା ସେଦିନ ସେ ଆମ୍ବ ତୋଟାରେ ସେ ଆଣ୍ଟିଙ୍କ ସାଙ୍ଗରେ କଣ ଗପିଲେ ଯେ ଗପିଲେ, ଶେଷକୁ ଚୁମା ଦେଲେ।
ହଁ ଆଣ୍ଟି? ଆରେ କୋଉ ଆଣ୍ଟି, କୋଉ ଝିଅ କଥା ତୁ କହୁଛୁ?
ବାପା ବୋଉକୁ କହିଦେବି ବୋଲି କହିଲାରୁ ଦୁହେଁ ମିଶି ମତେ ଚକୋଲେଟ ଦେଲେ।
ହଁ, ଆଚ୍ଛା।
ଆରେ ରାଜୁ, ଆଉ ଡେରି କରନା। ଏ ଅଜୁ, ଆଉ ଡେରି କରନା, ଟ୍ରେନ ସମୟ ହେଇଗଲାଣି।
ଠିକ ଅଛି।
ଭାଇ, ତୁ ସହରକୁ ଗଲା ପରେ ଏ ଘର, ଏ ପରିବାରକୁ କେବେ ଭୁଲି ନଯିବୁ ଭାଇ।
ବିଜୁ।
ଭାଇ।
ଆରେ
ଆରେ ଯୋଉ ଭାଇ ଖରା ବର୍ଷା ଶୀତ କାକର ସହି ଆମକୁ ମଣିଷ କରିଛନ୍ତି, ସେ ଭାଇକୁ ଭୁଲିବି କେମିତି?
ଭାଇ।
ଆରେ ଏ ଅଜୁ ବିଜୁ, ବହୁତ ଦୁଃଖ କଷ୍ଟ କରି ଏ ଆଖିର ଲୁହକୁ ସାଥୀ କରି ଆମେ ପୁରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ
ବାପା, ଏଇଟା ଆମ ଘର।
ଅରେ ପୁଅ, ଏଇଟା ହଉଛି ଆମରି ଘର।
ଘରେ ତ କେହି ନାହାନ୍ତି।
ଆରେ ପୁଅ, ଅଛନ୍ତି ସମସ୍ତେ ଘରେ ଯେ, ମୁଁ ଡାକି ଯାଉଛି।
ବାପା,
ଏ କିଏ? ଆରେ ବିଚାରା ନିରାଶ୍ରୟଟିଏ, କେହି ନାହାନ୍ତି ତାର। ଆରେ ମୁଁ ମନ୍ଦିର ଯାଇଥିଲି, ହଠାତ୍ ମୋ ଛାତିରେ ଯନ୍ତ୍ରଣା ହେଇଗଲା। ଜାଣିଛୁ ବିରାଜ, ଆରେ ମନ୍ଦିରରେ କେତେ ଲୋକ ଥିଲେ, କେହି ଜଣେ ମୋ ପାଖକୁ ଆସିଲେନି। ହେଲେ ଏ ପୁଅ ମୋ ସେବା ସଂସ୍କାର କରି ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଏ ତ ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନ ଘାଟରେ ଯୋଉ ମଣିଷ ପାଖରେ ଠିଆ ହୁଏ ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ। ବାପା, କେହି ମାନୁ କି ନ ମାନୁ, କିନ୍ତୁ ମୁଁ କହିବି ସେ ହେଉଛନ୍ତି ମୋ ବଡ଼ ଭାଇ।
ବାବାରେ, ମୁଁ କିନ୍ତୁ ଏ କଥାକୁ ସ୍ୱୀକାର କରିପାରିବିନି।
ସ୍ୱୀକାର କରିବନି? ଏ ପ୍ରଶ୍ନ କରିବାକୁ ତୁମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ହେ, ଲାଜ ଲାଗୁନି ତମକୁ? ଲାଜ ଲାଗୁନି ବୋଉର ପରିଚୟ ଦେବାକୁ? ଆରେ ଶ୍ୱଶୁର ଦେହ ଖରାପ ହେଲେ ସେବା ତ ଦୂରର କଥା, ସାଧାରଣ ମେଡିସିନ ଖାଇବା ପାଇଁ ଯେ ପାଣି ଟୋପେ ଦେଇପାରେ ନା, ସେ ପୁଣି ଏ ଘରର ବୋହୂ।
ବିରାଜ, ତମେ କଥା କହିବାର ସୀମା ଟପି ଯାଉଛ ଗୋଟେ ବାହାର ଲୋକ ଆଗରେ।
ହେ, କିଏ ପର? କିଏ ପର? ମୁଁ ଆଉ ବାପା ଯେତେବେଳେ ସ୍ୱୀକାର କରିସାରିଛୁ, ସେ ହେଉଛନ୍ତି ଏ ଘରର ବଡ଼ ପୁଅ।
ଥାଉ ବାବୁ, ଥାଉ ମା, କାହିଁ ଗୋଟେ ବାହାର ଲୋକ ପାଇଁ ଏ ଘରେ ଝଡ଼ ଉଠିବ? ମୁଁ ବରଂ ଚାଲି ଯାଉଛି। ହଁ, ଚାଲି ଯାଉଛି।
ନାଇଁ ରେ, ଆରେ ତୁ ଯାଇପାରିବୁନି।
କାହିଁକି ବାବୁ, କାହିଁକି ଏ ସମ୍ପର୍କର ଶକ୍ତ ଶିକୁଳି ଭିତରେ ବାନ୍ଧି ଦଉଛନ୍ତି? ମୁଁ ବରଂ ଯୋଉଠି ଥିଲି ଖୁସିରେ ଥିଲି, ଆନନ୍ଦରେ ଥିଲି, ହେଲେ ଏଠି ଆଣି ସମସ୍ୟାରେ ବୁଢିଆଣି ଜାଲରେ ବାନ୍ଧି ଦଉଛନ୍ତି।
କଣ ହେଇଛି ବାପା? କାହିଁକି ଘରେ ଝଗଡ଼ା ସୃଷ୍ଟି ହଉଛି?
କେବଳ ଏଇ ଲୋକଟା ପାଇଁ।
ଏଇ ଲୋକଟା?
ହଁ, ଏ ଲୋକଟାକୁ ବାପା ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ଏଇ ଲୋକଟା କିଏ?
ଏ ଲୋକଟାକୁ ବାପା ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି। ଗୋଟେ ଜାତିହୀନ ଲୋକ, କୁଳହୀନ ଲୋକ, ସେ ପୁଣି ହବ ଏ ଘରର ବଡ ପୁଅ।
ଚୁପ୍ କର। ପିଲା ପରା କିଛି ଭୁଲ କହୁନାହାନ୍ତି। ଜାତି ବର୍ଣ୍ଣ ନଥିବା ଗୋଟେ ଜାରଜ ସନ୍ତାନ ଏ ଘରର ପୁଣି ବଡ ପୁଅ।
ଆପଣଙ୍କର କିଛି ସାହସ କମ ନୁହଁ। ଗୋଟେ ବାହାର ଲୋକ ପାଇଁ ଆପଣ ମୋ ସ୍ୱାମୀ ଉପରକୁ ହାତ ଉଠେଇ ଦେଲେ। ଛାଡ଼ିବିନି।
ବାପା, ତମର କଣ ହେଲା ବାପା? ଚାଲ, ମୁଁ ତମକୁ ଡକ୍ଟରଖାନା ନେଇଯିବି।
ଭାଇ, ତୁମେ ବାପାଙ୍କ ପାଖରେ ଥାଅ, ମୁଁ ଯାଇ ମେଡିସିନ ନେଇ ଆସୁଛି।
ଚାଲ ବାପା।
ନାଇଁ ରେ, ଆରେ ମୁଁ ମେଡିକାଲ ଯାଇ ଯାଇ ଥକି ଗଲିଣି। ଆରେ ଟଙ୍କା ହେଲେ ତ ମୁଁ ମେଡିସିନ ବଞ୍ଚିବି। ଆରେ ଏମିତିକା ଗୋଟେ ରୋଗ, ଅନେକ ଟଙ୍କା ଦରକାର। ଆରେ ହାର୍ଟରେ ଗୋଟେ କ୍ଷତ ହେଇଯାଇଛି, ଅପରେସନ ନିହାତି ଦରକାର। ଆଉ ଟଙ୍କା ଅଭାବରୁ ମେଡିସିନ ଖାଇ ବଞ୍ଚୁଛି।
ବାପା, ଏଇ ଦେଖ, ମୋ ପାଖରେ 50,000 ଟଙ୍କା ଅଛି। ଚାଲ ବାପା, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ବାପା, ଚାଲ।
ଏ ଟଙ୍କା ମତେ ଦେ।
ନାଇଁ ବାବୁ।
ମତେ ଦେ କହିଲି ନା।
ନାଇଁ ବାବୁ।
ମତେ ଦେ।
ନାଇଁ, ନାଇଁ ବାବୁ। ବାବୁ, ସେ ଟଙ୍କା ଦେଇଦିଅ। ବାପାଙ୍କର ଏ ଯନ୍ତ୍ରଣା ଦେଖିପାରୁନ? ଆରେ ତମେ ପରା ପୁଅ, ତମ ହୃଦୟ କେତେ ନିର୍ଦ୍ଦୟ, ପଥର ଠାରୁ ଆହୁରି ଟାଣ।
ନନସେନ୍ସ! ମୋ ମୁହଁରେ ଜବାବ। ଶଳା, କେବେ କୋଉଦିନ ଯଦି ମୋ ମୁହଁରେ ଜବାବ ଦେବାକୁ ଚେଷ୍ଟା କରିବୁ, ତା ପରିଣାମ ଠିକ ଏହା କରିବି। ଆସ ସୁଲୋଚନା।
ଏଇ ଶୁଣ, ଯୋଉ ରାସ୍ତା କଡ଼ର ଲୋକ ସେ ରାସ୍ତା କଡ଼ର ଲୋକ ହେଇ ରହିବାକୁ ଚେଷ୍ଟା କରିବୁ, ଆଉ ଯଦି ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କରୁ ତାହେଲେ ପରିସ୍ଥିତି ବହୁତ ଭୟାଭୟ ହବ। ବାବାରେ।
ଆରେ କାହିଁକି ସେ ଅମଣିଷ ଆଗରେ କଥା କହୁଥିଲୁ? ଆରେ ପାଇଗଲୁ ତ ପୁରସ୍କାର, ତୋ ମନ ଶାନ୍ତି ହେଇଗଲା ତ।
ଦୁଃଖ ନାହିଁ ବାପା, ମୁଁ କାହିଁକି ଦୁଃଖ କରିବି? ମତେ କିଏ ମାରିଛି କି? ମତେ ମୋ ଭାଇ ମାରିଛି। ଆଉ କେହି ନ ଜାଣିଲେ ବି ଆପଣ ପରା ସବୁ ଜାଣିଛନ୍ତି, ସିଏ ପରା ମୋ ଭାଇ। ଜୀବନ ସାରା ଆଖିର ଲୁହକୁ ସାଥୀ କରି ବଞ୍ଚିବା ଶିଖିଛି ବାପା, ଆଉ ସେ ଲୁହ ମତେ କେବେ ଡରେଇ ପାରିବନି। କାହିଁକି ଜାଣିଛ ବାପା? ବନ୍ଧୁ ବାନ୍ଧିଛେ ଆମେ ଲୁହ ସାଥିରେ।
ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜି ଠାରୁ ତୋ ଖୁସିର ଦିନ। ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜି ଠାରୁ ତୋ ଖୁସିର ଦିନ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ, ଲୁହ ସାଥୀ।
ଭାଇ କହିଗଲେ, ମୌସୁମୀ, ମନ୍ଦିରରୁ ଆସିଲା ପର୍ଯ୍ୟନ୍ତ ତୁ ମତେ ଅପେକ୍ଷା କରିଥିବୁ। ମୁଁ ଗଲି ଆଉ ଆସିଲି, ଆସିଲେ ସାଙ୍ଗ ହେଇ ଘରକୁ ଯିବା। କାରଣ ନା ଆଜିକାଲି ରାସ୍ତାଘାଟ ଯୋଉ ଅଶାନ୍ତି ଚାଲିଛି ନା, ଦେଖ ବାବୁଙ୍କର ଏଯାଏଁ ଦେଖା ନାହିଁ, ଆଉ ଲମ୍ବା ଲମ୍ବା ଭାଷଣ ଦେଇ ଚାଲିଗଲେ ନା। ସେ ଆଜି ଆସୁ, ତା ଗାଡ଼ିରେ ଜମା ଯିବିନି, ଏକା ଏକା ମୁଁ ଚାଲିଯିବି।
ଏକା ଏକା ଯିବା ନିରାପଦ ନୁହେଁ। ଆଲୋ, ଏକା ଏକା ଯିବା ପାଇଁ ତୋ ଭାଇ ସିନା ମନା କରିଛି, ହେଲେ ଆସ, ମୁଁ ତତେ ନେଇ ଛାଡ଼ି ଦେଇ ଆସିବି ତୋ ଘରେ।
ତମେ ସେଇ ଲୋକ ନା, ସେଇଦିନ ଯିଏ ଆମ ଘରୁ ଆସି ଧମକ ଦେଇକି ଚାଲି ଯାଇଥିଲା? ଏ ଚୁପଚାପ ଏଠି ଚାଲିଯା, ତା ନହେଲେ ମୋ ଭାଇ ଆସିଲେ ନା।
କିଛି କରିପାରିବନି ଲୋ, ତୋ ଭାଇଟାକୁ ମୁଁ ଖୋଜୁଛି। ଦେଖ, ଏଇ ଟାଙ୍ଗିଆରେ ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଦେବି।
ଚୁପ ରେ! ତୋର ଏତେ ସାହସ, ତୁ ମୋ ଭାଇକୁ ମାରିଦେବୁ? ତୁ ବୋଧେ ମୋ ଭାଇକୁ ଜାଣିନୁ।
ଜାଣିଛି ଲୋ, ଜାଣିଛି, ଜାଣିଛି ବୋଲି ତୋ ପଛରେ ପଡ଼ିଯାଇଛି। ମୋ ଭାଇ ଶଳାଟା ରେଞ୍ଜର ଅଫିସର। ସେଦିନ ଯାଇ ଘରେ କହି ଆସିଲା ପରେ ବି ତୋ ଭାଇର ଗରମଟା କମିନି।
ସେ ଶଳା ମୋ ବାବୁ ପଛରେ ପଡ଼ିଯାଇଛି। ଦେଖୁଛୁ ଏ ଟାଙ୍ଗିଆ, ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଦେବି, ଶାଳ ଗଛ।
ଚୁପ୍ ଭଦ୍ର, ତୋର ମା ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେ ଶିଷ୍ଟାଚାର କଣ ତତେ ଜଣା ନାହିଁ?
ହଁ, ମୁଁ ଗୋଟାଏ ରାକ୍ଷସ, ମୁଁ ଗୋଟାଏ ପଶୁ, ମୁଁ ଗୋଟାଏ ଶୈତାନ। ମୋ ଭଉଣୀ ପାଇଁ ଆଜି ମୁଁ ରାକ୍ଷସ ପଡ଼ିଯାଇଛି। ଦେଖୁଛୁ ଏ ଟାଙ୍ଗିଆ, ଶଳା କେହି ବି ତୋତେ ସାହାଯ୍ୟ କରିବେନି ଲୋ। ଏ ସମୁଦ୍ର ଟାଙ୍ଗିଆ ଦେଖିଲେ କେହି ବି ତୋତେ ସାହାଯ୍ୟ କରିବେନି।
କିଏ ତମ ଭଉଣୀ କି ମାରିଲା?
ସେଇ ପାଗଳ, ତାକୁ ମୁଁ ଛାଡ଼ିବିନି, ଶଳା ହାରାମ ଜାଦାକୁ।
ଚୁପ୍ ରହ। ତମ ଭଉଣୀ ପାଇଁ ଯେମିତି ବ୍ୟସ୍ତ ହଉଛ, ତମ ଭଉଣୀ ପାଇଁ ତମେ ଯେମିତି କାନ୍ଦୁଛ, ମୁଁ ସେମିତି ଆଉ କୋଉ ଭଉଣୀ? ଦେଖ, ମୁଁ ତମକୁ ହାତ ଯୋଡୁଛି, ଏ ଦୟାକରି ମତେ ଏଠୁ ଛାଡ଼ି ଦିଅ। ଆରେ ଛାଡ଼ି ଦିଅ କହୁଛି।
ନାଇଁ ବେ, ମୋ ବାବୁ ମୋ ପାଇଁ ଭଗବାନ। ମତେ ସେ ଖାଇବାକୁ ଦଉଛି, ମତେ ସେ ବଞ୍ଚେଇଛି, ବିଶ୍ୱାସଘାତକତା କରିପାରିବିନି। ମୋ ବାବୁ କହିଛି ମାନେ ତତେ ଉଠେଇ ନେବି। ଆଲୋ ଆ।
ନାଇଁ ନାଇଁ, ଏ ରାକ୍ଷସକୁ ମତେ ଉଦ୍ଧାର କର। ଆରେ ଇଏ କରୁଛ, ଏ ପଶୁଟା ପାଖକୁ ମତେ ଉଦ୍ଧାର କର। ମତେ ଛାଡ଼ି ଦେ କହୁଛି, ଛାଡ଼ି ଦେ।
ହଁ, ମୁଁ ଗୋଟାଏ ପଶୁ, ମୁଁ ଗୋଟାଏ ଶୈତାନ, ମୁଁ ଗୋଟେ ବଦମାସ। ତୋ ପାଟି ଶୁଣି କେହି ଆସିବେନି ଲୋ। ଦେଖୁଛୁ ଏ ଟାଙ୍ଗିଆ, ଶଳା ସମୁର ଟାଙ୍ଗିଆ ଦେଖିଲେ କେହି ବି ଆସିବେନି। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ।
ଆବେ ଏ ଅମଣିଷ, ତୋର ଏତେ ସାହସ, ତୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେହରେ ହାତ ମାରିଲୁ? ଆବେ ତୁ ମନେ ମନେ କଣ ଭାବୁଛୁ?
ଯାହା ଭାବୁଛୁ ଭାବ, ମୋର କିଛି ଯାଏ ଆସେ ନାହିଁ। ଆଜି କିନ୍ତୁ ମୁଁ ବହୁତ ଖୁସି, ତତେ ଖୋଜି ଖୋଜି ତତେ ପାଇଗଲି ଆଜି। ଆଗେ ତତେ ହାଣିବି, ତାପରେ ତୋ ଭଉଣୀ କଥାଟା ବିଚାର କରିବି। ହଁ ବେ, ମୁଇଁ ଶମ୍ଭୁ ଅଛି। ମୋର ମା କେ ମୁଇଁ ନାଇଁ ଦେଖିଛି, ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି ପିଉଛି, ଟାଙ୍ଗିଆ ଧରୁଛି ଧରୁଛି।
ଆବେ ଚୁପ୍! ତମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ମୁଁ ବି ମନେ ମନେ ଖୋଜୁଥିଲି।
ତୁ କିଛି କରିପାରିବୁନୁ ବେ। ଦେଖୁଛୁ ଏ ଟାଙ୍ଗିଆ, ଶଳାକୁ ହାଣି ଜଙ୍ଗଲରେ ପକେଇଦେବି, ବାଘ ଖାଇଯିବେ ବାଘ।
ଆବେ ତୁ କାହା ଇଶାରାରେ ତୁ କାମ କରୁଛୁ? କିଏ?
ମୁଁ ହାତ ମାରିଲେ ସଲିପା ଥଣ୍ଡା, ଭାରି ଥଣ୍ଡା।
ଓ, ତୁ ତାହେଲେ ସେ ଲୋକ, ତୋ ଇଶାରାରେ ଏସବୁ ଚାଲିଛି।
ଶୁଣ ରଞ୍ଜନ, ଆରେ ତୋ ଭଉଣୀ ଯଦି ସୁରକ୍ଷିତ ଭାବରେ ବଞ୍ଚିବାକୁ ଚାହୁଁଛୁ, ତେବେ ମୋ ହାତରେ ହାତ ମିଶା। ଆମେ ଦୁଇ ଜଣ ଏକାଠି ହେଇ ପୁରୁଣା ଦିନର ବୋଲି ଉଭୟ ବେପାର ଆରମ୍ଭ କରିବା।
ତୁ ବି ମନେ ରଖ, ତୁ ଯାହା ଭାବୁଛୁ ମୁଁ କିନ୍ତୁ ସେମିତି ରେଞ୍ଜର ଅଫିସର ନୁହେଁ। ଭୟରେ ଲାଙ୍ଗୁଡ଼ ଟିକେ ଚାଲିଯିବି, ନଚେତ ଜୀବନ ଭୟରେ ଲୁଚିବି। ତମମାନଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରି ଜବତ କରାଯାଏ ଏ କାଇଦାଟା ମତେ ବେଶ ଜଣା। ଆଉ ତମେ ମାନେ ହଉଛ ଏ ଦେଶର କଳଙ୍କ। ଲୁଚି ତବେ ଆମ ଗର୍ବ ଗୌରବ ପଶୁମାନଙ୍କୁ ଶିକାର କରିଛ, କିନ୍ତୁ ଆଉ ନୁହେଁ। ତମମାନଙ୍କ ଭଳି ଡକାୟତ ମାନଙ୍କୁ ଚ୍ୟାଲେଞ୍ଜ କରି ଜବତ କରାଯାଏ ସେ କାଇଦାଟା ମତେ ବେଶ ଜଣା। ଅବେ ଚଲ ଭାଇ, ଚଲ ଭାଇ।
ଶଳା ତୋତେ ମାରିଦେବି ବେ ହାରାମଜାଦା।
You shut up! Chandra Pratap, you go back. ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏ ଦିଟା କଥା
ହଁ ଶୁଣ, ଆପଣ ଯେତେବେଳେ ଚେଷ୍ଟା କରୁଛ ମୋର କିଛି ଆପତ୍ତି ନାହିଁ, ହେଲେ ଏ ଦିଟା ଯେମିତି ଏଠି କଷି ନ ପାରନ୍ତୁ।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏ ଦିଟା କଥା ମୁଁ ବୁଝିବି।
ହଁ ମୌସୁମୀ।
ଓ ରେଞ୍ଜର, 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 ସେ ଶଳା ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା ଯେ ମୋ ଦେହରେ ଶକ୍ତ ଜଖମ ଦେଇ ଚାଲିଗଲା।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ସେ ଜଖମଟା ତା ଭଉଣୀ ମାଲିସ କରି କମେଇ ଦବ।
ମୁଁ ଚନ୍ଦ୍ର ପ୍ରତାପ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନିପାର। ଥଣ୍ଡା, ଭାରି ଥଣ୍ଡା। ଆରେ ଇନ୍ସପେକ୍ଟର, ଯେମିତି ବି ହଉ ତା ଭଉଣୀ ମତେ ଦରକାର। ମୁଁ ଏମିତି ବର୍ବାଦ କରିବି ସେ ଶଳା ତା ଭଉଣୀକୁ, ଶଳା ଲାଜରେ କାହାକୁ ମୁହଁ ଦେଖେଇ ପାରିବ ନାହିଁ। ଲୋକ ଲଜ୍ଜା ସହି ନ ପାରି ଶେଷରେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ମୋର କିନ୍ତୁ ସେ ଶଳା ରେଞ୍ଜର ଦରକାର। ମତେ ଯେମିତି ଘାଇଲା କରିଛି, ମୁଁ ତାକୁ ଛାଡ଼ିବିନି।
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନିପାର। ଥଣ୍ଡା, ଭାରି ଥଣ୍ଡା ଥଣ୍ଡା।
କୁହ ବାପା, ସେ ଗୁଣ୍ଡା ଗଲା କୁଆଡେ?
ଆରେ କାହାକୁ ଗୁଣ୍ଡା ବଦମାସ ବୋଲି କହୁଛୁ? ଆରେ ସେ ଗୁଣ୍ଡା ବଦମାସ ନୁହେଁ ରେ, ସେ ଗୋଟେ ଭଲ ମଣିଷଟିଏ। ତା ପାଖରେ ମଣିଷ ପଣିଆ ଅଛି। ତାର ସେଇ ନିରୀହ ମଣିଷ ପଣିଆକୁ ଦେଖି ତାକୁ ମୁଁ ଏ ଘରକୁ ନେଇ ଆସିଛି। ଆରେ ତମେ ମାନେ କେହି ମାନ କି ନ ମାନ, ସିଏ କିନ୍ତୁ ଏ ଘରର ବଡ ପୁଅ ହେଇ ରହିବ।
ତମେ ତାକୁ ଏ ଘରର ଉତ୍ତରାଧିକାରୀ କରିପାର, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଇ ଘରର ସମ୍ପତ୍ତି ଦୁଇ ଭାଗରେ ବଣ୍ଟାଯିବା ଦରକାର।
ବୁଝିଲେ ତ ଶ୍ୱଶୁର ମହାଶୟ, ସେ ଗୁଣ୍ଡା ଯଦି ଏ ଘରେ ରୁହେ ତାହେଲେ ଗୋଟାଏ ହାଣ୍ଡିରେ କେବେ ବି ରୋଷେଇ ହେଇପାରିବନି। ଏ ଘରେ ହାଣ୍ଡି ଚୁଲି ଅଲଗା ହବ।
ତମେ ଜମା ବ୍ୟସ୍ତ ହନି ବାପା, ସେମାନେ ଭିନ୍ନ ହେଇଯିବା ଧମକ ମିଛ ପାସପୋର୍ଟ, କିନ୍ତୁ ସେମାନେ କେବେ ଅଲଗା ହେଇପାରିବେ ନାହିଁ।
ବିରାଜ,
ଆରେ ବା,
କେମିତି ହେବେ? ରୋଜଗାର କଣ ଥିଲେ ସିନା। ଏମାନେ ତ ପର ଉପରେ ନିର୍ଭର କରି ଚଳୁଛନ୍ତି।
ବିରାଜ,
ଏମାନଙ୍କର ଭାରି ଫୁଟାଣି।
ଲାଜ ଲାଗୁନି? ଲାଜ ଲାଗୁନି? ଶେଷରେ ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବୁ? ଧନ୍ୟରେ ପୁଅ ଧନ୍ୟ। ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ଦେଇ ତୁମ ଆତ୍ମାକୁ ବୋଧେ ଶାନ୍ତି ଲାଗୁଛି।
ମୁଁ ଭାବୁଥିଲି ଇଏ ଆମ କଥାରେ ସପୋର୍ଟ କରିବେ, ହେଲେ କଥାଟା ସମ୍ପୂର୍ଣ୍ଣ ଓଲଟା।
ଏ ଜନ୍ମରେ ନୁହଁ, ଏ ଜନ୍ମରେ ସେ କଥା ସମ୍ଭବ ନୁହଁ।
ଶୁଣ ବାପା, ବିରାଜ ଅବଶ୍ୟ କିଛି ନ ହେଇପାରେ, ମୋର କିନ୍ତୁ ଟଙ୍କା ଦରକାର। ଯଦି ଟେଣ୍ଡରଟା ହାତ ଛଡ଼ା ହୋଇଯାଏ ନା, ମୁଁ ବର୍ବାଦ ହେଇଯିବି।
ନଚେତ୍ କଣ କରିବୁ? ଆରେ ସେଦିନ ତାଠାରୁ 50,000 ଟଙ୍କା ନେଇଗଲୁ, ଆଉ ସେ ଟଙ୍କା କଣ କଲୁ?
ସେ ଟଙ୍କାରେ ମୁଁ ମୋ ପାଇଁ ଗୋଟେ ନେକଲେସ୍ କିଣିଦେଇଛି।
ବାବୁ ବାহ, କିଛି ଆଗରୁ କହୁଥିଲ ସେ ଗୁଣ୍ଡା ବଦମାସ ପାଇଁ ଏ ଘରେ ହାଣ୍ଡି ଚୁଲି ଅଲଗା ହବ ବୋଲି। ଆରେ ତାରି ଝାଳ ବୁହା ମେହନତ ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ସବୁବେଳେ ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା ନ କଲେ ତମର ଦିନ କଟୁନି ବୋଧେ।
କଣଟା ଏମିତି ବଡ଼ କାମଟା କରିଦେଲି ଯେ ଟଙ୍କାଟେ ହାରଟା କିଣିଦେଲି ଯେ ଶ୍ୱଶୁର ମହାଙ୍କର ପୁରା ହାଲକା ଶୁଖି ଯାଉଛି।
ବରଂ ତମ ସ୍ୱାମୀ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହେଇଥାନ୍ତା।
ଶୁଣ ବାପା, ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱରରେ ଥିବା ଜାଗାଟାକୁ ବିକ୍ରି କରିଦିଅ ଆଉ ମତେ ଟଙ୍କା ଦିଅ, ଆଉ ସେ ଗୁଣ୍ଡାକୁ ଏଇ ଘରୁ ବାହାର କର, ନଚେତ୍।
ନଚେତ୍ କଣ କରିବୁ? ଆରେ କଣ କରିବୁ ତୁ?
ଏ ଘରେ ମହାଭାରତ ସୃଷ୍ଟି ହବ, ଆଉ ତମେ ଅନ୍ଧ ଧୃତରାଷ୍ଟ୍ର ସାଜି ସବୁ କିଛି ଦେଖିବ ଆଉ ଆଖିରେ ଲୁହକୁ ଓଠରେ ପିଇ କହିବ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଏ ତ ହଉଛି ମୋ ଜୀବନ ନାଟକର ଅମୀମାଂସିତ ଅଧ୍ୟାୟ। ଆରେ ପୁଅମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି, ପୁଅ ବିବାହ କରିବି ଆଉ ନାତି ନାତୁଣୀଙ୍କ ମେଳରେ ହସ ଖୁସି ବିତେଇବି, ଆଉ ଏ ଲୁହର ବନ୍ୟାରେ ସେ ହସ ଖୁସି ସବୁ ଧୋଇ ହେଇଗଲା। ଆଉ ଏ ଆଖି ଲୁହ କେବଳ ମୋ ଜୀବନର ସାଥୀ ରହି। ସତରେ ଆରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଠିକ ସମୟରେ ପହଞ୍ଚାଇଥାନ୍ତା, ହେଲେ ସେ ଶଳା ରେଞ୍ଜର ମୋର ପ୍ରତିବନ୍ଧକ ସାଜିଲା। ଆରେ ମତେ ଆଉ ଗୋଟେ ଦିନ ସମୟ ଦିଅ, ମୁଁ ମାଲଟା ସେ ଠିକ ସମୟରେ ପହଞ୍ଚେଇ ଦେବି। ରେଞ୍ଜର ଶୁଭେନ୍ଦୁ ମହାପାତ୍ର, ତୁ ମୋର ସବୁ କାମରେ ପ୍ରତିବନ୍ଧକ ହେଇ ସାଜିଲୁ ବେ, ମୁଁ ତତେ ବର୍ବାଦ କରିଦେବି, ବର୍ବାଦ।
ଆଜ୍ଞା, ଆପଣ ଯୋଉ ଲୋକ ଯୋଗାଡ଼ କରିବା କଥା କହୁଥିଲେ ଆଣିଛି ଆଜ୍ଞା, ସବୁ କାମ କରିବ। ହିରେ ବାବୁଙ୍କୁ ନମସ୍କାର କର।
ନମସ୍କାର ଆଜ୍ଞା। ମୋର କିନ୍ତୁ କାମ ଦରକାର, ଆପଣ ଯାହା କହିବେ ମୁଁ କରିବି, ମୋର କିନ୍ତୁ ଟଙ୍କା ଦରକାର।
ଆରେ କାମଟା ସେତେ କଷ୍ଟ ନୁହେଁ, ଯଦି ତୁ ସେ କାମଟା କରିଦେବୁ ତେବେ ମୁଁ ତୋ ମୁତାବକ ଟଙ୍କା ଦେବି। କାମଟା ହେଲା ଗୋଟେ ଝିଅକୁ ଉଠେଇ ଆଣିବାକୁ।
ନାଇଁ ଆଜ୍ଞା, ମୁଁ ପାରିବିନି। ନାରୀକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁନି। ଯିଏ ଯେତେବେଳେ ନାରୀକୁ ଅସମ୍ମାନ କରିଛି ତାର ଅଘଟଣ ଘଟିଯାଇଛି। ଏଇ ଯେମିତି ସୀତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ପାଇଯାଇଥିଲା, ଆଉ ଦ୍ରୌପଦୀଙ୍କ ପାଇଁ କୁରୁବଂଶ।
ଚୁପ୍!
ଯେତିକି ପଚରା ସେତିକି କହ। ତତେ ଏଇ ପୁରାଣ ଶାସ୍ତ୍ର ବିଷୟ ଶୁଣେଇବା ପାଇଁ କୁହାଯାଉନି?
ନାଇଁ ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି।
ହଁ।
ଆଉ ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ ଦେଇଛି ସେ ସୁଖର ଲହରୀ ଭିତରେ ହଜି ଯାଇଛି, ଆଉ ନାରୀକୁ ଯିଏ ଅସମ୍ମାନ କରିଛି ତା ପାଇଁ ଦୁର୍ଭାଗ୍ୟ ଘଟି ଯାଇଛି। ସେଦିନ ଦୁଶାସନର ଅବସ୍ଥା ଯେମିତି ହେଲା, ଆପଣ
ତୁ ତାହେଲେ ଆମ କଥାରେ ରାଜି ନୁହଁ?
ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ ଆଜ୍ଞା, ଜମା ସେ ଭୁଲ କରନ୍ତୁନି, ଆପଣଙ୍କର ଅମଙ୍ଗଳ ହବ।
ଆବେ ଚୁପ୍ ଶଳା, ଆଜି ପର୍ଯ୍ୟନ୍ତ ଏ ଚନ୍ଦ୍ର ପ୍ରତାପ ସାମ୍ନାରେ କିଏ ସାହସ କରିନାହାନ୍ତି କଥା କହିବା। ତୁ ଶଳା ମତେ ଉପଦେଶ ଦଉଛୁ?
ହିରେ, ଯଦି ନ ପାରିବୁ ଇରେ କାମ କରିବା ପାଇଁ ଲୋକ କଣ ଅଭାବ ଅଛନ୍ତି? ତୁ କହିଲୁ ବୋଲି ମୁଁ ବାବୁଙ୍କ ପାଖକୁ ଆଣିଲି, ନହେଲେ ନାହିଁ। ଆସନ୍ତୁ ଆଜ୍ଞା।
ହେରେ ଏ, ତୋର ଟଙ୍କା ଦରକାର ପରା।
ଇରେ, ତୋର ବାପା ଦରକାର ପରା।
ଆରେ ତୋତେ ଟଙ୍କା ଦରକାର ପରା, ଟଙ୍କା।
ଇରେ, ତୋତେ ବାପା ଦରକାର ପରା, ବାପା।
ଆରେ ତୋତେ ଟଙ୍କା ଦରକାର ପରା, ଟଙ୍କା।
ଇରେ କହ, କଣ କଣ ଭାବୁଛୁ କହ।
ମୁଁ କିନ୍ତୁ ପାରିବିନି। ଚାଲନ୍ତୁ ଆଜ୍ଞା।
ଘଣ୍ଟେ ଚାଲ, ସିଏ ଆମ କଥାରେ ରାଜି ନୁହଁ।
ଆଜ୍ଞା।
ଏଇ ନେ ଲକ୍ଷେ ଟଙ୍କା।
ଆସୁଛି ଆଜ୍ଞା, ଆସୁଛି।
ଚାଲନ୍ତୁ ଆଜ୍ଞା।
ଘଣ୍ଟେ
ଆପଣ ବୁଦ୍ଧିକୁ ମାନିବାକୁ ପଡିବ।
ଓହୋ, ତମେ ବୁଝୁନ କାହିଁକି?
ବିରାଟ, ସବୁ ଝିଅ ସମାନ ନୁହନ୍ତି। ସବୁ ଝିଅ ସୁନାର ପଞ୍ଜୁରୀ ଚାହିଁ ନଥାନ୍ତି। କିଛି ଝିଅ ଚାହାନ୍ତି ସଫଳ ପୁରୁଷର ହୃଦୟ ତଳେ ନିଜକୁ ହଜେଇ ଦେବା ପାଇଁ। କୁହ, ତମେ ପାରିବ ନା ନାହିଁ? ଆରେ କୁହ, କୁହ, ତମେ ରାଜି ହେଇଯାଅ ପ୍ଲିଜ, ତମେ ରାଜି ହେଇଯାଅ, ରାଜି ହେଇଯାଅ।
ଓ ଦେଖ ମ୍ୟାମ୍ ସାହେବ, ଏଇଟା ହଉଛି ତୁମର ଭାବପ୍ରବଣତା, ଆଉ ଯେଉଁ ଭାବପ୍ରବଣତାରେ ତମର ହିତାହିତ ଜ୍ଞାନ ହଜି ଯାଇଛି ଆଉ ତମକୁ କେତେ ତଳୁ ଖସେଇ ଦେଇଛି। ଆଉ ତମେ ଏହା ସତ୍ତ୍ୱେ ମୁଁ ରାଜି ନୁହଁ।
ତାମାନେ ଏଇଟା ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ନା ନା ନା।
ରୁଦ୍ର! ତମେ ମୋ ପ୍ରେମକୁ ଫାଙ୍କି ଦେଇ ଭଲ କଲନି। ଯୋଉଠି ନାରୀ ତାର ଅନାବିଳ ସ୍ନେହ ମମତା ଭଲ ପାଇବା ଗୋଟେ ପୁରୁଷ ପାଖରେ ଅଜାଡ଼ି ଦିଏ, ସେଇ କ୍ଷେତ୍ରରେ ଯଦି ପୁରୁଷ ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତା ଅବସ୍ଥା ଏମିତି ହେଇଯିବ ସେ କେବେ କଳ୍ପନା ବି କରିପାରିବନି। କାନ୍ଦିବ ରୁଦ୍ର, ତମେ କାନ୍ଦିବ। ତମ ଆଖିର ଲୁହ ପୋଛିବାକୁ କେହି ବି ଆସିବେନି।
ଜାତ ରୁଦ୍ର ଆଜି କେମିତି ନାରୀ ଆଖି ନିଆଁରେ ତିଳ ତିଳ ହେଇ ଜଳିବାକୁ ଯାଉଛି। କାହିଁକି ଲୋ ବୋଉ, ଏଇ ଅଭିଶପ୍ତ ରୁଦ୍ରକୁ ମାରି ନ ଦେଇ ବଞ୍ଚେଇ ରଖିଲୁ? ଏଠି ମୋର ସାହା କରିବା ପାଇଁ କେହି ନାହିଁ ଲୋ ବୋଉ, ଆଉ ଦୁଃଖରେ ସମଦୁଃଖୀ ହେବା ପାଇଁ କେହି ନାହିଁ। ଏଠି କେବଳ ମୋ ଆଖିର ଲୁହ ମୋ ପାଇଁ ଅତି ଆପଣାର, ତାକୁ ହିଁ ସାଥୀ କରି ବଞ୍ଚିଛି ଆଉ ନୀରବରେ ସବୁ ନିର୍ଯାତନା ସହି ଏତିକି କହିବି, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ନା, ଶୁଣିବିନି, ଶୁଣିବିନି, ଶୁଣିବିନି।
ଏ ଧନ, ମୋ ସୁନାଟା ପରା, ମୋ କଥା ମାନି ତୁ ସ୍କୁଲକୁ ଯା। ଏ ବାପା, ବାପାଙ୍କ ଦେହ ଭଲ ହେଇଗଲେ ସବୁ କିଛି ଠିକ ହେଇଯିବ।
କହିଲି ନା, ଆଜିଠୁ ପାଠ ପଢିବା ନା ମୋ ଆଗରେ ଧରିବୁନି।
କଣ କହିଲୁ? କଣ କହିଲୁ? ତାମାନେ ତୁ ସ୍କୁଲକୁ ଯିବୁନି? ଆଜି ମୁଁ ତତେ ମାରୁ ମାରୁ ମାରି।
ମାରୁନୁ ମାର। ମୁଁ ଘରର ଛୋଟ ବୋଲି କଣ ଟିକେ କହିଦେଲି, ତୁ, ବାପା, ଦାଦା ସମସ୍ତେ ମିଶି ମୋ ଉପରେ ଜୁଲୁମ କରୁଛ।
ଏ ମୁନା,
ହେଲେ 3 ଦିନ ହେଲା ବୁଝିଲୁନି ମୁଁ କଣ ଖାଉଛି, କଣ ପିଉଛି। ଭୋକରେ ମୋ ପେଟ ଖାଲି ଜଳୁଛି।
ମୁନା, ଏ ମୁନା,
ତୁ ଭାବୁଛୁ ମୁଁ ପିଲାଟା ବୋଲି କିଛି ଜାଣିପାରୁନି। ତୁ ଆଉ ବାପା ପ୍ରତିଦିନ ରାତିରେ ବାସି ତୋରାଣି ପିଇ ଶୋଇଲା ବେଳକୁ ମୁଁ ଚେଇଁ କରି ସବୁ ଦେଖୁଛି।
ହେ ଭଗବାନ,
ତମ ଦି ଜଣଙ୍କ ମନରେ ଟିକେ ଖୁସି ଦେବା ପାଇଁ ମୁଁ ମୋ ପେଟରେ ଭୋକକୁ ମାରିଦିଏ।
ହେ ଭଗବାନ, ମୁନା,
ସାନ କକା ପଚାରିଲେ କହେ କେବେଠୁ ଖାଇବା ସାରି ଦେଇଛି।
ହେ ଭଗବାନ,
ଏତେ ଅଭାବ ଅନଟନରେ ବଞ୍ଚିବା ଅପେକ୍ଷା ମରିଯିବା ଖୁବ ଭଲ।
ଏ ମୁନା, ଏ ମୁନା,
ମୁନା ନା ପାଟିରେ ଜୋରସେ କହୁଛି, ଏମିତିକା ତମେ ମା ବାପା ଜନ୍ମ ଦେଇ ମୁଠେ ଖାଇବାକୁ ଦେଇପାରୁନ କି ପିନ୍ଧିବାକୁ ଭଲ ଜାମା ଦେଇପାରୁନ।
ମୁନା,
କେତେବେଳେ ଖାତା ଅଛି ତ କେତେବେଳେ ପେନ୍ ନାହିଁ। ଆଉ ସେଥିପାଇଁ ସ୍କୁଲରେ ସାରଙ୍କଠୁ ଅନେକ ମାଡ଼ ଗାଳି ଖାଉଛି।
ଏ ମୁନା, ଆରେ ତୁ ତ ଖାଲି ଅଭାବରେ ପାଠ ପଢିନୁ, ତୋ ମଝିଆ କୋକେଇ, ସାନ କୋକେଇ ଏମାନେ ତ ଅଭାବରେ ପାଠ ପଢିଛନ୍ତି।
ହଁ, ମୁଁ ଜାଣିଛି, ତୁ ମଝିଆ କକାଙ୍କ ପାଇଁ ବାପ ଘରୁ ଯେତେ ସାମାନ ଆଣିଥିଲୁ ସବୁ ବିକ୍ରି କରିଦେଇଛୁ, ଆଉ ବାପା ଘର ଜମିବାଡ଼ି ସବୁ ବିକ୍ରି କରିଦେଇଛନ୍ତି।
ଏ ମୁନା,
ଆଉ ତାଙ୍କରି ବେଳକୁ ଆଜି ଏ ଘରେ ଖାଇବାକୁ ନାହିଁ।
ଏ ମୁନା, ମୋ ଧନଟା ପରା, ମୋ ସୁନାଟା ପରା, ତୁ ସେମିତି କହନି ବାପା, ତୁ ସେମିତି କହନି।
ଏଇ କାନ ଧରୁଛି, ବସ୍ ଉଡଉଛି, ଆଜିଠୁ ଯେତେ ଅଭାବ ହେଲେ ବି ମୁଁ ହସିବି, ଖେଳିବି, କିନ୍ତୁ ତୋ ପାଖରେ କେବେ ଖାଇବାକୁ ଅଳି କରିବିନି।
ଏ ମୁନା,
ଦେ ମୋ ସ୍କୁଲ ବ୍ୟାଗ ଦେ।
ଆଜି ମୋର ବେଳା ଖରାପ ପଡ଼ିଛି ବୋଲି ମୁଠେ ଭାତ ପାଇଁ ମୋର କଅଁଳା ଛୁଆଟାକୁ ତମେ ପାଚଳ ଉଠେଇ ମାରି ପାରିଲ।
ତମେ ଯେତେ ପାରୁଛ ସେତେ ମତେ ଏଇ ପାଚଳିରେ ମାରୁ ମାରୁ ଶେଷ କରିଦିଅ। ତମ ଛୁଆ ପ୍ରତି ମୁଁ ଯୋଉ ଅବହେଳା କରିଛି, ଜୀବନରେ ମାରୁ ମାରୁ ମାରିଦେଲେ ବି ମୁଁ କେବେ ପ୍ରତିବାଦ କରିବିନି। ଏଇ ନିଅ, ଏଇ ନିଅ।
ଏ ଶାନ୍ତି, ତମ ଭଳିଆ ସ୍ତ୍ରୀ ସ୍ୱାମୀ ଏ ରାଜପଥ ମୁଣ୍ଡ ଭଳିଆ ପୁଅର ବାପା ପଡ଼ିବାକୁ ମୁଁ ଧିକ୍କାର କରୁଛି।
ତମେ ସେମିତି କଣ କହୁଛ? ଯଦି ମୁଁ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ସ୍ୱାମୀ, ଏଇ ତମକୁ କି ତମ ପିଲାଟାକୁ ମୁଁ ଟିକେ ସୁଖ ଦେଇପାରିଲି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଏଇ ତମେ ସେମିତି କୁହନି। ତମେ ଆଗେ କହିଲ, ତମ ଦେହ କେମିତି ଅଛି?
ହଁ, ଡାକ୍ତର କହିଲେ ତମେ ଚିନ୍ତା କରନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି ଶାନ୍ତି।
ହେ ମା ଗ୍ରାମ ଦେବତୀ, ତୋ ଜୀବନ ସାରା ଜୀବନ ମୁଁ ତୋ ପୂଜା ଅର୍ଚ୍ଚନାରେ କେବେ କିଛି ଅବହେଳା କରିନି। କାହିଁକି ମୋ କପାଳରେ ତୁ ଏତେ ବଡ ଦୁଃଖ ଲଦି ଦେଲୁ? କାହିଁକି ନା ମୋ ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜି ଚାରୁ ତୋ ଖୁସିର ଦିନ। କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜି ଚାରୁ ତୋ ଖୁସିର ଦିନ। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ।
ସମୁଦ୍ର ବେଳାଭୂମିରେ କେମିତି ଲୋକମାନେ ଚାହୁଁଛନ୍ତି ତମେ କଣ ଜାଣିପାରୁନ?
ଆରେ ଦେଖନ୍ତୁ, ମୋର ଯାଏସି କେତେ। ତା ଛଡ଼ା ମୁଁ ତ କାହା ସାଙ୍ଗରେ ଅଭଦ୍ରାମି କରୁନି, ମୁଁ ତ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଅଭଦ୍ରାମି କରୁଛି। ସଞ୍ଜନା, ଏଇ ଦେଖ ଦେଖ, ଢେଉ ଭିତରେ କେମିତି ନାଁ ଗୁଡ଼ାକ ନାଚି ନାଚି ଆଗକୁ ଆଗକୁ ଯାଉଛନ୍ତି। ଠିକ ସେମିତି ଆମ ସଂସାର ସମୁଦ୍ରର ଝଡ଼ଝଞ୍ଜା ଢେଉ ଭିତରେ ଯଦି ଆମ ଜୀବନ ନୌକା ଯାଉ ଯାଉ ମୁଁ ତୁମଠାରେ ଅଲଗା ହୋଇଯାଏ?
ନା ବିରାଜ, ତମେ ସେମିତି କୁହ ନା। ତମେ ମତେ ଛାଡ଼ିବା କଥା କହିଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି।
ଆରେ ଆରେ ବାବା, ତୁମେ ପୁରା ଇମୋସନ ହେଇଯାଉଛ। ଆମେ ତ ସମୁଦ୍ର ଭିତରେ ନାହିଁ, ଆମେ ତ ତା କୂଳରେ ବସିଛେ। ତମେ ମୋ ପାଖରେ, ମୁଁ ତୁମ ପାଖରେ।
ଦେଖ ବିରାଜ, ତମେ ସବୁ କହିବ, ହେଲେ ତମଠାରୁ ଛାଡ଼ିବା କଥା କହିବ ଜମା ବି କହିବନି।
ତମେ କ'ଣ ଭାବୁଛ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ହେଲେ ତମ ଭାଇ?
ମୋ ଭାଇ?
ହଁ, ତମ ଭାଇ। ତମ ଭାଇ ଜଣେ, ତମ ଭାଇ କ'ଣ ଆମ ବିବାହକୁ ସ୍ୱୀକୃତି ଦେବେ?
କାହିଁକି ଦେବେନି? ନିଶ୍ଚୟ ଦେବେ।
ତମ ଭାଇ ଜଣେ କୋଟିପତି, ହେଲେ କ'ଣ ହବ, ତାଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ।
ତମେ ଆଦୌ ଚିନ୍ତା କରନି, ଦରକାର ପଡ଼ିଲେ ମୁଁ ମୋ ଭାଇକୁ ଛାଡ଼ିଦେବି, ହେଲେ ମୁଁ ତମକୁ ଛାଡ଼ି ପାରିବିନି।
ତମେ ସତ କହୁଛ ସଞ୍ଜନା?
ହେଲେ ମୁଁ ଆଉ ଗୋଟିଏ କଥା କହିବି, ମୋ ଭଙ୍ଗା ପଞ୍ଜୁରୀ ଭିତରେ ତମକୁ ମୁଁ ସାଇତି ରଖିପାରିବି ତ?
ମାନେ?
ମାନେ ନୁଆଳିଆ ଚାଳ ଘରେ ତମ ସେ ଘରକୁ ଆପଣାର କରିପାରିବ ତ? ମୋ ଘର ବାଡ଼ିର କୁଶଳା ଶାଗ, ମୋ ଗୋବର ଲିପା ଘର ଅଗଣାରେ ତମେ ପଖାଳ ଭାତ ଖାଇପାରିବ ତ? ମୋ ଅଭାବ ଅନଟନ ଦୁନିଆକୁ ନିଜର କରି ମୋ ସାଙ୍ଗରେ ସଂସାର କରିପାରିବ ତ?
ମୁଁ ନିଶ୍ଚୟ ପାରିବି ବୀରା, ନିଶ୍ଚୟ ପାରିବି।
ସଞ୍ଜନା।
ମନ ହେଲା, ପ୍ରେମ ହେଲା, ଦେଖା ହେଲା, ବୁଝିଗଲି। ମନ ହେଲା, ପ୍ରେମ ହେଲା, ଦେଖା ହେଲା, ବୁଝିଗଲି। କଥାରେ କଥାରେ ସବୁ ରହିଗଲା, ଆଉ କିଛି ରହିଗଲା ଗପରେ। କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ। କିଛି କଥା, କିଛି କଥା ବୁଝି ହୁଏ ନାହିଁ। ଆଉ କି କହେ, ଆଉ କି କହେ, ଓଠ ଖୋଜେ ଟିକେ ନୀରବତା, ଚୁପ୍ ଥାଏ। କଥାରେ କଥାରେ ସବୁ ସରିଗଲା, ଆଉ କିଛି ରହିଗଲା କଥାରେ। କଥାରେ କଥାରେ, କଥାରେ କଥାରେ।
ଚାଲି ହୁଏ ସବୁ ରାତି, କେବେ ପୁଣି ରାତି ପାହେ ନାହିଁ। ଜହ୍ନ କଥା ରାତି କେବେ ବାଟ କେବେ ପୁଣି ଝୁଲି ମରେ। କଥାରେ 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 କଥାରେ।
ଓହୋ, ଭାଇ କାଲିଠୁ ଗଲେଣି ଯେ ଏଇ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କି ଚାକିରି କରିଛନ୍ତି, ସବୁବେଳେ ଖାଲି ଡୁଇଟି ଡୁଇଟି ଡୁଇଟି।
ଆରେ ତୋ ଯୋଗୁଁ ମୋ ଟେନସନ ବଢିଗଲାଣି। ସେ ଶଳା ଚନ୍ଦ୍ରପ୍ରତାପ ତୋ ପାଇଁ ପାଗଳ, ଆଉ ତତେ ନେବା ପାଇଁ ବଇନା ନେଇ ସାରିଛି।
ଆଚ୍ଛା ଠିକ ଅଛି, ଯଦି ବଇନା ଦେଇ ଦେଇଛି ତାହେଲେ ତୋ ମାକୁ ଦେଇଦେ, ତାହେଲେ ତୋ ଭଉଣୀକି ଦେଇଦେ।
ଚୁପ୍ ଚୁପ୍ ଚୁପ୍। ଆବେ ମା ଭଉଣୀ ନା ଧରିବୁନି।
ଓ ଭଉଣୀ ନା ଧରିଲେ ବାଧି ଯାଉଛି ବୋଧେ। ତମର ବି ମନେ ରଖିବା ଉଚିତ ମୁଁ ହଉଛି ଅନ୍ୟ କାହାର ଭଉଣୀ।
ଆବେ ମାର ମମତା କଣ ଜାଣିନି, ଆଉ ଭଉଣୀର ସ୍ନେହ କଣ ମୁଁ ବୁଝିନି। ଆରେ ସ୍ନେହ ମମତା ଜାଣିନଥିବା ମଣିଷ ହଉଛି ଲୋହାର ମଣିଷ, ମାନେ ଲୋହା ମାନବ।
ଦେଖ, ଭଲରେ କହୁଛି, ମତେ ଏଠୁ ଛାଡ଼ିଦେ। ଆରେ
ଏତେ ଗୁଡେ କାହାଣୀ ଶୁଣିବେ ମୋର ସମୟ ନାହିଁ, ମୋ ସାଙ୍ଗରେ ଚାଲ।
ଆରେ ନାଇଁ,
କଣ ତୋ ସାଙ୍ଗରେ ଯିବ? ତୋର ଏତେ ସାହସ, ମୋ ଘରେ ପଶି ଜବରଦସ୍ତ ମୋ ଭଉଣୀକୁ ନେଇଯିବୁ? ନେଲୁ ଦେଖି ତ।
ଘାଇଲା ଘାଇଲା ବାଘ ସାଙ୍ଗରେ ଲାଗେ ନା, ତା ପଞ୍ଝାଘାତରେ ରକ୍ତାକ୍ତ ହବା ସାର। ମୋ କାମ କରିବାକୁ ଦେ, ମୋ ସାଙ୍ଗରେ ଜମା ଲାଗନା।
ଆରେ ଛାଡ଼ ଭାଇ,
ମନା କରୁଥିଲି ମୋ ସାଙ୍ଗରେ ଲାଗନା, ପାରିଲୁ? ଏନେ ତୋ ଭଉଣୀକୁ ନେଇଯାଉଛି, ଅପେକ୍ଷା କର ଏଠି।
ଆରେ ଭାଇମାନେ, ଆରେ କିଏ କୋଉଠି ଅଛ? ମୋ ଭଉଣୀକୁ ସେ ରାକ୍ଷସ ନେଇଗଲା, ତାକୁ ବଞ୍ଚାଅ।
ଭାଇ, ତମର ଏ ଅବସ୍ଥା କିଏ କରିଛି?
ଶୁଭେନ୍ଦୁ, ଆରେ ମୋ ଅବସ୍ଥା କଥା ପରେ, ପ୍ରଥମେ ମୋ ଭଉଣୀକୁ ବଞ୍ଚା।
ଚନ୍ଦ୍ର ପ୍ରତାପ, you bloody, ମୁଁ ତୋତେ ଛାଡ଼ିବିନି ହାରାମଜାଦା। ଚନ୍ଦ୍ର ପ୍ରତାପ, ମୋ ଭଉଣୀରେ ଯଦି କିଛି ହେଇଯାଏ ମୁଁ ତୋତେ ଛାଡ଼ିବିନି ହାରାମଜାଦା। ଚନ୍ଦ୍ର ପ୍ରତାପ।
ବାପା, ଭାବିଥିଲି ଅଜୁର ଚାକିରି ହେଲା ପରେ ଯେତେ ଅଭାବ ସବୁ ଦୂର ହେଇଯିବ, ହେଲେ ସବୁ ଆଶା ମୋର ଆଶାରେ ମିଳେଇଗଲା। ଆଜି ତମେ ମତେ ଅଭିଶାପ ଦିଅ ବାପା, ଯୋଉ ପୁଅ ପାଖରେ ଭାବିବାକୁ ସମ୍ବଳ ନାହିଁ ସେଭଳି ପୁଅର ଅକାଳରେ ମୃତ୍ୟୁ ହେଉ।
ଏଇ ଏଇ, ତମେ ଏମିତି କଣ କହୁଛ? ଆରେ ଯେତେ କଷ୍ଟ ହେଲେ ବି ଅଜୁକୁ ସବୁ କଥାଟା କହିଦେବା ବହୁତ ଭଲ ହେଇଥାନ୍ତା।
ନାଇଁ ସାଥୀ,
ଚାକିରି ଛାଡ଼ିଦବ।
ଓହୋ, କି ତମେ ପରା ଡାକ୍ତର ପାଖକୁ ଯାଇଥିଲ, ଡାକ୍ତର ତମକୁ କଣ କହିଲେ?
କହିଲେ ବ୍ଲଡ ପ୍ରେସର ଟିକେ ବଢି ଯାଇଛି,
ହଁ, ଓହୋ,
ଖାଇ ପିଇକି ବିଶ୍ରାମ କଲେ ଆରେ ଆପେ ସବୁ କମିଯିବ।
ହେଲା ଯେ ତମେ କହିଲ ଏ ଘର ଅସୁବିଧାଟା ସୁଧୁରିବ କେମିତି?
ସେ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଜମା ଆଉ ଅଟକେଇ ପାରୁନି ଶାନ୍ତି। ତମେ କୁହ ଶାନ୍ତି, କଣ କରିବା?
ଏଇ ମୁଁ କଣ କହୁଥିଲି କି ଏଇ ଦିପଟ ଚୁଡ଼ି କି ନେଇ ତମେ ବିକ୍ରି କରିଦିଅ।
ନାଇଁ ଶାନ୍ତି, ନାଇଁ ନାଇଁ ଶାନ୍ତି, ତମ ହାତର ଶଙ୍ଖ ମୁଁ କେବେ ବିକ୍ରି କରିପାରିବିନି। ତମ ପ୍ରତି ଏତେ ବଡ ଅନ୍ୟାୟ କରିପାରିବିନି ଶାନ୍ତି।
ଏଇ ଅନ୍ୟାୟ ସେଇଟାକୁ କୁହାଯାଏ ଯୋଉଟା ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ କରାଯାଏ। ହେଲେ ଏଇଟା ତ ତମେ ତମ ଇଚ୍ଛା ବିରୁଦ୍ଧରେ କରୁନ, ଏଇଟା ମୁଁ ମୋ ଇଚ୍ଛାରେ ତମକୁ ଦଉଛି, ନିଅ।
ଶାନ୍ତି,
ଏଇ ସୁନା ଚୁଡ଼ି ଦିପଟ ବିକ୍ରି କରିଦେଲେ ତମ ମୋ ଭିତରେ ଥିବା ଭଲ ପାଇବାଟା କେବେ କମିଯିବନି, ବରଂ ମୋ ମଥାର ସିନ୍ଦୁର ଆଉ ତମ ମୋ ଭିତରେ ଭଲ ପାଇବାଟା ଆହୁରି ବଢିଯିବ। ନିଅ
ଥାଉ ଭାଉଜ, ଥାଉ। ତମ ତ୍ୟାଗର ମୂଲ୍ୟ ଗଙ୍ଗାଠାରୁ ଏତେ ନିର୍ମଳ ପବିତ୍ର ହେଇଯାଇଛି, ଆଜି ମୁଁ କହିବାକୁ ଭାଷା ଖୋଜି ପାଉନି।
ବିଜୁ,
3 ଦିନ ହେଲା ମତେ ଖାଇବାକୁ ଦେଇ ମୁନାକୁ ତମେ ମାଡ଼ ମାରୁଛ, ଆଉ କାଲି ରାତିରୁ ଏଯାଏଁ ଜଳ ସ୍ପର୍ଶ କରିନ, କାହିଁକି, କଣ ପାଇଁ?
ବିଜୁ,
ଆରେ ବିଜୁ, ଆମେ ଖାଇନୁ ଏକଥା ତତେ କିଏ କହିଲା?
ଭାଇ, ତମ ବିଜୁ ସେଦିନର ଛୋଟ ଛୁଆ ନୁହେଁ ଭାଇ, ତମେ ତାକୁ ଜହ୍ନ ଦେଖେଇ ଭୁଲେଇ ଦବ।
ବିଜୁ
ବିଜୁ,
ଭାଇ, ମଝିଆ ଭାଇ ମୋ ପାଠ ପଢାରେ ତମେ ଘରର ସବୁ ଜମିବାଡି ବିକ୍ରି କରିଦେଲ, ସେଥିରେ କିଛି ମୁଁ ଆପତ୍ତି କରିନି।
ଏ ବିଜୁ,
ସେତିକି ଅଣ୍ଟିଲାନି ଯେ ନିଜେ ମଲ ଲାଗିଲ, ସେଥିରେ ମୁଁ କିଛି ବିରୋଧ କରିନି। ହେଲେ ଆଜି ତମେ ଭାଉଜଙ୍କ ହାତର ସୁନା ଚୁଡ଼ି ବିକ୍ରି କରିଦେବ କଣ ପାଇଁ, କାହିଁକି?
ଓହୋ ବିଜୁ, ତମର ଏଥିରେ କଣ ଯାଉଛି କହିଲ? ତମେ ମତେ ଆଗେ କହିଲ, ତମେ ପରୀକ୍ଷା ଦେବାକୁ ଓ
ଦେଖୁଛ ଦେଖୁଛ ଶାନ୍ତି, ବିଜୁ କେମିତି ମତେ ଆଜି କୈଫତ ମାଗୁଛି।
ନାଇଁ ଭାଇ, ନାଇଁ, କୈଫତ ମାଗିବାକୁ ମୋର ସାହସ ନାହିଁ। ତମ ଦି ଜଣଙ୍କର ନିଃସ୍ୱାର୍ଥପର ସେବା ପାଇଁ ମୁଁ ଖାଲି ମୁନା କଥା ଭାବୁଛି।
ଏ ବିଜୁ, ମୁନା ଆଗ ନୁହଁରେ, ଆମ ଦୁଇ ଭାଇ ମଣିଷ ହେଲା ପରେ ମୋ ମୁନାର କଣ ଅଭାବ ହେଇଯିବ ଯେ ମୁଁ ସ୍ୱାର୍ଥପର ହେଇଯିବି।
ଏ ବିଜୁ, ଓହୋ, ତମେ ଟିକେ ଚୁପ୍ କରିବ। ଆଚ୍ଛା ବିଜୁ, ତମେ ମତେ ଆଗେ କହିଲ, ଆଜି ପରା ତମ ରେଜଲ୍ଟ ବାହାରିବାର ଥିଲା, କଣ ହେଲା?
ଭାଉଜ,
ହଁ
ସେଦିନ ପରୀକ୍ଷା ଦେବାକୁ ଗଲାବେଳେ ଭାଇ ତମକୁ କେତେ ଗାଳି ଦେଇଥିଲେ, ହେଲେ ମୁଁ ସେଦିନ କହିଥିଲି ନା, ବଡ ଭାଉଜ ମା ସମାନ। ମା ପୁଅକୁ ପଛରେ କେବେ ଡାକିଲେ ତାର କେବେ ଅମଙ୍ଗଳ ହବ ଭାଉଜ?
ଏ ବିଜୁ, ତମମାନେ ସତରେ କଣ ତମେ ପାସ୍ ହେଇଛ?
ଆରେ ତାକୁ କଣ ପଚାରୁଛ ମୋ, ସେ ନିଶ୍ଚୟ ପାସ୍ କରିଥିବ।
ଭାଇ, ତମ ବିଜୁ କାଲି ପାସ୍ କରିନି ଭାଇ, ତମ ବିଜୁ ନା ସାରା ଓଡିଶାରେ ଟପ୍ପର ହେଇଛି ଭାଇ।
ହେ ମା ଗ୍ରାମ ଦେବତୀ, ତମେ
ଆରେ ଦେଖୁଛ ମୁଁ କଣ କହିଥିଲି, ଆମ ବିଜୁ ନିଶ୍ଚୟ ଟପର ହେଇଥିବ।
ହଁ, ଏ ମା ଗ୍ରାମ ଦେବତୀ, ତମେ ମୋ ବିଜୁଟାକୁ କୋଳରେ ଲଗେଇ ଦିଅ ମା, କୋଳରେ ଲଗେଇ ଦିଅ।
ଭାଉଜ, ପିଲାବେଳେ ମା କଣ ଆମେ ଜାଣିନୁ,
ବିଜୁ,
ତମର ଏଇ ପଣତ କାନିରେ ମାର ମମତା ଖୋଜି ପାଇଛୁ।
ବିଜୁ,
ଭାଇ,
ଗାମୁଛାରେ ବାପାଙ୍କର ଆଦର ଖୋଜି ପାଇଛୁ। ମୁଁ ତମର ସେଇ ବିଜୁ ଭାଇ। ବିଜୁ ଭାଉଜ, ମୁଁ ତୁମ ସୁଖ ଦୁଃଖରେ ବଞ୍ଚିବାକୁ ଚାହେଁ ଭାଇ, ମୁଁ ତୁମ ସୁଖ ଦୁଃଖରେ ବଞ୍ଚିବାକୁ ଚାହେଁ ଭାଉଜ। ଘରର ଏତେ ଅସୁବିଧା ଜାଣି ସାରିବା ପରେ ଆଜିଠୁ ମୁଁ ପାଠ ପଢା ଛାଡ଼ିଦେବି।
ବିଜୁ,
ତମେ ଯାହା କୁହ ଭାଇ, ତମ ଜୀବନକୁ ନଷ୍ଟ କରି ଭାଉଜଙ୍କ ସୁଖରେ କେବେ ମୁଁ ଲିଗା ଠକେଇ ପାରିବିନି, ମୁଁ ପାରିବିନି ମୁଁ। ତାମାନେ ଡାକ୍ତରଙ୍କ କହିବା ଅନୁଯାୟୀ
କଣ?
ଭାଇକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ଭାଇ ଆଉ ବେଶୀ ଦିନ ବଞ୍ଚିବେନି ଭାଉଜ, ଭାଇ ଆଉ ବେଶୀ ଦିନ ବଞ୍ଚି।
ନାଇଁ ବିଜୁ, ନାଇଁ।
ହଁ ଲୋ ବୋଉ, ସେଦିନ ଡାକ୍ତରଙ୍କ ପାଖରୁ ସବୁ ଶୁଣି ଆସିବା ପରେ କାହାରିକୁ ନ କହିବା ପାଇଁ ବାପା ମତେ କହିଥିଲେ। ହେଲେ ଏତେ ବଡ଼ କଥାକୁ ଲୁଚେଇ ନ ପାରି କକେଇକୁ କହିଦେଇଥିଲି।
ହଁ ଭାଉଜ, ସେଦିନ ଡାକ୍ତରଙ୍କ ପାଖକୁ ଯାଇ ପଚାରେ ତ ସେଠୁ ଜାଣିବାକୁ ପାଇ ଭାଇ ଆମକୁ ମିଛ କହି ଠକି ଦେଇଛନ୍ତି ଭାଉଜ।
କାହିଁକି ଏ ବିଜୁ ମୁନା ଯାହା କହୁଛନ୍ତି ସେଇଟା କଣ ସତ?
ସବୁ ମିଛ ସାଥୀ, ସବୁ। ଆଜି ମୋର ବେଳା ଖରାପ ପଡିଛି ବୋଲି, ଏ ଘରର ଅସୁବିଧା ପଡିଛି ବୋଲି ଏମାନେ ମୋ ଆଗରେ କେତେ କଥା ଗପି ଯାଉଛନ୍ତି।
ହଁ।
ଭାଇ, ଥରେ ମୋ ମୁହଁକୁ ଚାହିଁ କହିଲ ଏ କଥା ସତ ନା ମିଛ?
ବିଜୁ,
କୁହ ବାପା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ଏକଥା ସତ ନା ମିଛ? ତମକୁ ମୋ ରାଣ।
ଏଇ, ତମେ ଆଉ ଠିଆ ହେଲ କାହିଁକି? ଆରେ କହୁନ, ଏ ବିଜୁ ଆଉ ମୁନା ଯାହା କହୁଛନ୍ତି ସେଇଟା କଣ ମିଛ? ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମକୁ ମୋ ରାଣ।
ସାଥୀ, ସତ।
କାହିଁକି, କଣ ପାଇଁ ଏତେ ବଡ କଥାଟାକୁ ତମେ ମୋ ଆଖି ଆଗରେ ଲୁଚେଇ ରଖିଥିଲ?
ଯୋଉଥିପାଇଁ ଲୁଚେଇ ରଖିଥିଲି ସାଥୀ, ଏତେ ଅଭାବ ଅନଟନ ଭିତରେ ମୋର ଏ ରୋଗ ଆଉ ଭଲ ହବନି।
ନାଇଁ, ତମେ ସେମିତି କୁହନି।
ତା ଛଡ଼ା ମୁଁ ବଞ୍ଚିଥାଉ ଥାଉ ତମେ ଯଦି ଆଖିରୁ ଲୁହ ଗଡେଇ କାନ୍ଦିବ,
ହଁ।
ତାକୁ ମୁଁ ସହିପାରିବିନି।
ନାଇଁ, ତମେ ସେମିତି କୁହନି। ତମେ କଣ ଭାବିଛ, ଏତେ ବଡ ପରିସ୍ଥିତିରେ ମୁଁ କଣ ଚୁପ୍ ହେଇ ବସିବି? ନା, ଆଜିଠୁ ଏ ଘର ସବୁ ଦାୟିତ୍ୱ ହଉଛି ମୋର।
ନାହିଁ ସାଥୀ, ପୂର୍ବ ଆକାଶର ସୂର୍ଯ୍ୟ ପଶ୍ଚିମ ଦିଗରେ ଦିଗ୍ବଳୟ ହେଲା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସି ପାରିବିନି।
ତାମାନେ?
ଏ ଘର ଚଳିବ ମୋ ଦାୟିତ୍ୱରେ, ମୁଁ କାମ କରିବି।
ନାଇଁ।
ତମେ ମତେ ମନା କରନି ସାଥୀ। ଯଦି ମୋ କଣ୍ଢେଇ ମାନଙ୍କର କିଛି ବି ଟିକେ ଅସୁବିଧା ହୋଇଯାଏ, ମୁଁ ଚାପୁଡ଼ା ଖାଇବି, ଚାପୁଡ଼ା।
ଭାଇ, ତମେ ମଣିଷ ନୁହଁ ଭାଇ, ତମେ ଦେବତା,
ତମେ କୁହ ଭାଉଜ, ମୁଁ ଟଙ୍କା ରୋଜଗାର କରିବି ନା ପାଠ ପଢିବି?
ନା ବିଜୁ ନା, ଦରକାର ପଡ଼ିଲେ ମୁଁ ପର ଘରେ ବାସନ ମାଜିବି, ମୁଲଗିରି କରିବି, ହେଲେ ମୋ ବିଜୁ ପାଠ ପଢିବ।
ଭାଉଜ, ଭାଇ ନିଜେ ମୂଲ ଲାଗୁଛନ୍ତି ସତ, ତମକୁ ଏଯାଏ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଦେଇନାହାନ୍ତି।
ବିଜୁ,
ଭାଇଙ୍କ ଦେହ କଲା ହେଲା ପରେ ପରେ ତମେ ମୂଲ ଲାଗିବ, ଅଇଁଠା ବାସନ ମାଜିବ, ଏ କଥା ଦେଖି ଏ ବିଜୁ ସହିପାରିବେନି ଭାଉଜ।
ହେ ବିଜୁ, ନାଇଁ ବିଜୁ,
ଏଇ କାନ ଧରୁଛି, ବୟସ ଉଠଉଛି, ଭାଇଙ୍କ ଜୀବନକୁ ବଞ୍ଚେଇବା ପାଇଁ ମତେ କାମ କରିବାକୁ ସୁଯୋଗ ଦିଅ ଭାଉଜ, ମତେ କାମ କରିବାକୁ ସୁଯୋଗ ଦିଅ।
ହେ ବିଜୁ।
କେବଳ କକେଇ ଏକା କାହିଁକି, ଆଜିଠୁ ମୁଁ ବି ପାଠ ପଢା ଛାଡ଼ିଦେବି।
ମୁନା,
କକେଇ ସାଙ୍ଗରେ କାମ କରିବାକୁ ଯିବି।
ମୁନା
ନା ତୁ
କହିଲୁ, ଆରେ କଣ କହିଲୁ? ଶେଷରେ ତୁ ବି କାମ କରିବାକୁ ଯିବୁ?
ମନା କରନି ଲୋ ବୋଉ, ଦିନେ ଟିକି ଶ୍ରବଣ କୁମାର ଦିନେ ଅନ୍ଧ ବାପା ମା ପାଇଁ ଜୀବନ ଦେଇଥିଲା, ଆଉ ମୁଁ ତୋ ପୁଅ ହେଇ ବାପା ପାଇଁ ଏତିକି କରିପାରିବିନି?
ମୁନା, ହେ ମୁନା, ମୁନା,
ଚାଲ କକା।
ମୁନା, ତୁ
ମନା କରନି କକେଇ, ଯୋଉ ମୁନାକୁ ତମେ ସାଙ୍ଗରେ କ୍ରିକେଟ ଖେଳିବାକୁ ହସଉଥିଲ, ସେଇ ମୁନା ତମ ସାଙ୍ଗରେ କାନ୍ଧ ମିଶେଇ ପାରିବନି କାହିଁକି?
ମୁନା, ମୁନା। ଭାଉଜ, ପିଲାଟା ଭାରି ଅଝଟ ହଉଛି, ଦିନେ ଦି ଦିନ କାମ କରିସାରିଲା ପରେ ତା ମନ ବଦଳିଯିବ, ସିଏ ଘରକୁ ଫେରି ଆସିବ ଭାଉଜ।
ବିଜୁ।
କାରଣ ଏ ଆଖିର ଲୁହକୁ ସାଥୀ କରି ବନ୍ଧୁ ବାନ୍ଧିଛେ ଆମେ ଲୁହ ସାଥିରେ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧଇନି, ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧଇନି। ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ, ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ, ବାନ୍ଧିଛି ଲୁହ ସାଥିରେ,